ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠାଇବେ ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବୋଉ ନଡ଼ିଆ ଚଢ଼ଉଛନ୍ତି ସକାଳୁ, କାହିଁକିନା ଆଜି ଘାଣ୍ଟ ତରକାରୀ ହେବ, ସେଥିଲାଗି ନଡ଼ିଆ ଦରକାର ହେଲା, ସେଥିଲାଗି ସେ ନଡ଼ିଆ ଚଢ଼ଉଛନ୍ତି। ଆଉ ବାଡ଼ିରେ ଆମର ବହୁତ ନଡ଼ିଆ ଗଛ, ସେଥିଲାଗି ଦେଖ ନଡ଼ିଆ ଗୁଡ଼ା କେତେ ପଛରେ ଗଦା ହେଇଛି, ତାକୁ ଏଇଖିନା ଛଡ଼େଇବେ।
ମଟର କାଲି ରାତିରେ ଭିଜେଇଥିଲି, ଦେଖିବା କ'ଣ ହେଇଛି।
ସୋଲା ମଟର ସକାଳୁ ଆଜି ମାନେ ଭଜା ହେବ। ଆଉ ଏଠି ଦେଖନ୍ତୁ, ମୁଁ କାଲିଠାରୁ ଭିଜେଇକି ରଖିଥିଲି, କାହିଁକିନା ଗୋଟେ ଦିନ ପୂର୍ବରୁ ଭିଜିବାକୁ ପଡ଼ିବ। ଆଉ ଦେଖ, ସେ ଟିକେ ଫୁଲି ଯାଇଛି, ଏଇଖିନା ଟିକେ ଭଜା ହେବ। ଏଠି ଦେଖନ୍ତୁ, ସୋଲା ମଟର ଭାଜୁଛି। ଆଗେ ସୋରିଷ ତେଲ ଦେଇଦେଲି, ଟିକେ ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଗୋଟେ ଚାମଚ ପାଖାପାଖି ଜିରା ଏଠି ମୁଁ ଆଡ଼୍ କଲି। ତାପରେ ଶୁଖା ଲଙ୍କା ଦେଇଦେଲି। ଏଟା ଟିକେ ଭଲସେ ଫୁଟିଗଲା ପରେ ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ପିଆଜ ତକ ପକାଇଦେଲି। ପିଆଜ ତକ ପକାଇକି ଏଟାକୁ ଦେଖ ଟିକେ ଫ୍ରାଏ କରି ନେଉଛି। ତାପରେ ମୁଁ ଯେଉଁ ଭିଜେଇକି ରଖିଥିବା ଆମର ସୋଲା ମଟର, ତାକୁ ଏଇଖିନା ସବୁ ପକାଇଦେବି। ପକାଇଲା ପରେ ହଳଦୀ ଟିକେ ଦେଇଦେବି, ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆଡ଼୍ କଲା ପରେ ଏଟାକୁ ଟିକେ ଗୋଳେଇକି ଏଟାକୁ ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଟାକୁ ରଖିଦେଉଛି 20ରୁ 25 ମିନିଟ୍ ଯାଏଁ। ତାପରେ ଆମର ଭଜା ପୁରା ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଓଡ଼ିଆ ଘରେ ସମସ୍ତଙ୍କର ଆଜି ଦିନରେ ତ ଯାହା ହେଲେ ଏଇଟା ହୁଏ। ଆଉ ସୋଲା ମଟର ଭଜା ସକାଳ ଖାଇବ, ଗାଧୁଆବେଳକୁ ଘାଣ୍ଟ ତରକାରୀ। ଆଉ ଦେଖ, ମୁଁ ଏଟାକୁ ଟିକେ ଦେଖ ଭଲସେ ଗୋଳେଇ ନେଉଛି। ଆଉ ପାଣି ଟିକେ ଟିକେ ଅଛି, ସେ ଟିକେ ବସେଇ ଦେଲେ ମିଡ଼ିୟମ୍ ଫ୍ଲେମ୍ରେ ସେ ପାଣି ବି ମରିଯିବ, ଆମର ବି ଭଜା ବି ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ଲାଗେ ଖାଇବାକୁ।
କି ଭଜା?
କି ଭଜା? ମଟର ଭଜା।
ମଟର ଭଜା ଏଇ ହଉଛି।
ମୁଁ ଭାତ କହିକି ଭାତ ଖାଇବି, ଡାଲି ଖାଇବି, ମାଛ ନାହିଁ।
କାହିଁ ମାଛ ନାହିଁ? ମାଛ ଆଣିବା। ଆଜି ଜୁତିଆ, ଆଜି ଘାଣ୍ଟ ତରକାରୀ ଖାଇବା। କ'ଣ ଘାଣ୍ଟ?
ଘାଣ୍ଟ କ'ଣ?
ଘାଣ୍ଟ ହବ, ଦେଖିବୁ। ଘାଣ୍ଟ କ'ଣ, ମଟର କ'ଣ, ଘାଣ୍ଟ କ'ଣ ନା କହୁଛି ମଟର କ'ଣ, ଘାଣ୍ଟ କ'ଣ, ଆକୁ କ'ଣ କରୁଛ?
ଗୋଟେ ଫଟୋ ଉଠିବି।
ଫଟୋ ଉଠେଇବୁ? ହଉ ଦେ, ପୋଜ ଦେଇଦେ ଗୋଟେ।
ଏଠି ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି। ଏଠି ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଖ, ପୁରା ଭଜା ରେଡ଼ି ହେଇଛି ଆଉ ବହୁତ ଭଲ ଲାଗେ ଖାଇବାକୁ। ଆଉ ପିଆଜ ଅଧିକ ଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେତେ ଟିକେ ବେଶୀ ପିଆଜ ଦେବ, ସେତେ ଖାଇବାକୁ ଟେଷ୍ଟି ଲାଗିବ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଜୁତିଆର ଘାଣ୍ଟ ତରକାରୀ, ଆଜି ସେ ଦିନଟା ଯେଉଁ ଯାଉଛି ଏବେ ଘାଣ୍ଟ ତରକାରୀ ବନେଇବି। ଆଉ ସକାଳୁ ସୋଲା ମଟର ଭଜାଟା ଖାଇବା ସରିଯାଇଛି। ପିଲାଟିର ଗାଧୁଆ ପାଧୁଆ ସରିଲା, ଆକୁ ଟିକେ ଏବେ ରେଡ଼ି କରୁଥିଲି, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ଆଉ ସିଏ ଏବେ ଲାଜ କଲାଣି କ୍ୟାମେରା ସାମ୍ନାରେ। ବହୁତ ଦିନ ହେଲା ଏମିତି ଗ୍ୟାପ୍ ହେଇଯାଉଛି ତ, ସେଥିଲାଗି ସିଏ ଲାଜ କରୁଛି। ଆଉ ଆଜି ବର୍ଷକରେ ଗୋଟେ ଦିନ ଯାହାହେଲେ ଆଜି ଘାଣ୍ଟ ତରକାରୀ ଓଡ଼ିଆ ଘରେ ସମସ୍ତଙ୍କର ହେଉଥିବ। ସକାଳୁ ସୋଲା ମଟରଟା ନିହାତି ଭଜା ହୁଏ ଆଉ ଖାଇବାକୁ ବି ସେଇଟା ବହୁତ ଭଲ ଲାଗେ। ଆଉ ଏବେ ସବୁ ତାକୁ ଖାଇଲେ, ଆଉ ବାକି ତକ ଯାହା ଅଛି ସେଟା ଫେରି 4ଟା ବେଳକୁ ଚୋବା ହେବ। ଚାଲନ୍ତୁ ଏବେ ତଳକୁ ଯିବା, ରୋଷେଇବାସ ଷ୍ଟାର୍ଟ କରିବା। ଏ ପିଲାଟି ଦେଖନ୍ତୁ ଇଏ କ'ଣ କରୁଛି। ଇଏ ଆକୁ ଏବେ ବହୁତ ଲାଜ ଲାଗିଲାଣି, ଦେଖ ଅନଉନି। ପରିବାପତ୍ର କଟା ଷ୍ଟାର୍ଟ ବି ହେଇଗଲାଣି, ଦେଇ ତଳେ ପରିବା କାଟୁଛନ୍ତି। ଚାଲନ୍ତୁ ଦେଖିବା। ହାଇ କହିଦେଲେ, ପଚାରିଲ କେମିତି କହୁନା କି ତ କହୁନା, ଆଉ କହିଦିଅ।
କ'ଣ ଲଗେଇବି? ହେପା ଲଗେଇଛି।
ଆଲୁ ଏଇଟା ଲଙ୍କା ଲଙ୍କା।
ମାନେ ପୁରୁଣା ଆଲବମ୍ ବସିକି ଦେଖୁଛି, କହୁଛି ଫଟୋ ଉଠା। କାହା ଫଟୋ ସେଠି ଅଛି? ଆଁ, କାହା ଫଟୋ ଅଛି? କିଏ କିଏ?
କିନ୍ତୁ ଆଉ ବୋଇତାଳୁର ଘାଣ୍ଟ ତରକାରୀ ହେବ, ଦେଇ ଏଠି କାଟି ଦେଉଛନ୍ତି। ତାପରେ ସବୁ ସେ ଯୋଗାଡ଼ କରିସାରିଲା ପରେ ମୁଁ ଯାଇକି ତରକାରୀ ବନେଇବି।
ଧୂଳା ଅଛି, ଛାଙ୍କି ଦେ।
ଦେଖନ୍ତୁ, ବୋଉ ନଡ଼ିଆ ହେଇକିନା କାଟୁଛନ୍ତି ତରକାରୀରେ ପଡ଼ିବ ବୋଲିକି। ଆଉ ଦେଖ, ନଡ଼ିଆ ପାଣି ପିଇବ ବୋଲିକି ପୁରା ଆଗତୁରା ବସିଯାଇଛି। ଆଉ ନଡ଼ିଆ ପାଣି ପିଇବ ଆଉ ନଡ଼ିଆ ଛଡ଼ଉ ଛଡ଼ଉ କୋରା ବି ଖାଇବ। ସେ ନଡ଼ିଆକୁ ଏତେ ଭଲ ପାଏ।
ମିଠା ଲାଗୁଛି ନା? ହଁ, ମିଠା ଲାଗୁଛି ନା? ହଁ।
ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ କରିକି ନଡ଼ିଆଟାକୁ ଏମିତି କାଟି ଦେଉଛନ୍ତି, ପୁରା ଛୋଟ କରିକି କାଟୁଛନ୍ତି। ଆଉ ନଡ଼ିଆ କୋରା ବି ପକାଇ ପାରିବେ, କିନ୍ତୁ ଏମିତି ଖଣ୍ଡ ଖଣ୍ଡ ନଡ଼ିଆ ପକାଇଲେ ଖାଇବାକୁ ଭଲ ଲାଗେ ଟିକେ। ତରକାରୀ ଖାଇବା ଟାଇମ୍ରେ ଚୋବେଇକି ନଡ଼ିଆ କୋରା ନଡ଼ିଆ ଟିକେ ଖାଇଲେ ଚୋବେଇକି ଭଲ ଲାଗେ ଖଣ୍ଡ ଖଣ୍ଡ ନଡ଼ିଆ। ଆଉ କୋରା ବି ପକାଇକି ବି ତରକାରୀ ବନେଇ ହେବ। ସେଥିଲାଗି ତାଙ୍କୁ କହିଲି ଯେ ଛୋଟ ଛୋଟ କରିକି କାଟି ନିଅ। ସେ କାଟି ନେଉଛନ୍ତି। ଆଉ ସବୁ ପରିବା କାଟିକି ରେଡ଼ି ହେଇଗଲାଣି, ତାପରେ ଯାଇକି ତରକାରୀ ବନେଇବି। ଏଠି ଦେଖନ୍ତୁ, ଆଗେ ମୁଁ ସୋରିଷ ତେଲ ଦେଲି। ସୋରିଷ ତେଲ 2-3 ଚାମଚ ପାଖାପାଖି ସୋରିଷ ତେଲ ଦେଲି। ତାପରେ ଦେଖ, ପରିବା ପୁରା ସବୁ କାଟିକି ରେଡ଼ି କରିଦେଇଛି। ଦେଖ, ଏଠି ବୋଇତାଳୁ, ଆଳୁ, ପୋଟଳ ଆଉ କଦଳୀ, ବାଇଗଣ, ଯାହା ବି ଘରେ ଆଭେଲେବୁଲ୍ ଥିଲା ସବୁ ପରିବା ପକାଇ ଦେଇଛି। ଏଠି ଦେଖ, ନଡ଼ିଆ ଯେଉଁ କାଟିକି ରଖିଥିଲି ନଡ଼ିଆ ତକ ପକାଇଲି। ତାପରେ ଯେଉଁ ସୋଲା ମଟର ଭିଜେଇଥିଲି, ଭଜା ହେଇଥିଲା, ଆଉ କିଛି ରଖିଦେଇଥିଲି, କାହିଁକିନା ତରକାରୀରେ ବି ସୋଲା ମଟର ପଡ଼େ। ତାକୁ ପକାଇବା ପରେ ସ୍ୱାଦ ଅନୁସାରେ ଲୁଣ ବି ଦେଲି। ତାପରେ ହଳଦୀ ପାଉଡ଼ର ଏଠି 2 ଚାମଚ ପାଖାପାଖି ମୁଁ ଆଡ଼୍ କଲି। ପକାଇ ସାରିଲା ପରେ ଏଟାକୁ ଦେଖ, ଭଲସେ ଗୋଳେଇ ନେଉଛି। ଦେଖ, ପୁରା ଫୁଲ୍ ହେଇଗଲା, ସେଥିରେ ଟିକେ ଗୋଳେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଠି ଦେଖନ୍ତୁ, ମସଲାରେ ମୁଁ ଏଠି ପିଆଜ, ରସୁଣ, ଅଦା ଆଗରୁ ଛଡ଼େଇକି ରଖିଦେଇଥିଲି। ଆଉ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବିନି, ଟିକେ ମାନେ ଛେଚିବା ଟାଇପ୍ର ଟିକେ ଗ୍ରାଇଣ୍ଡିଙ୍ଗ କରିବି, ଅଧା ଗ୍ରାଇଣ୍ଡିଙ୍ଗ କରିବି। ଆଉ ଟମାଟୋ ଗୋଟେ ଏଠି କାଟିକି ରଖିଛି, ତାକୁ ଏଇଖିନା ପକାଇବି। ଆଉ ଟିକେ ଏଟାକୁ ଟିକେ ତରକାରୀଟାକୁ ଟିକେ ମଝିରେ ମଝିରେ ଏମିତି ଗୋଳେଇବାକୁ ପଡ଼ିବ 10-15 ମିନିଟ୍ ଛାଡ଼ିକି, କାହିଁକିନା ପାଣି ଅଂଶ ଅଛି, ପାଣି ଅଂଶ ଟିକେ ଡ୍ରାଏ ହେବ ଆଉ ପରିବା ସବୁ ସିଝିବା ଦରକାର। ସବୁ ସିଝି ସାରିଲା ପରେ ତାପରେ ଯାଇକି ତରକାରୀ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଦେଖ, ଯେଉଁ ଟମାଟୋ ରଖିଥିଲି ଗୋଟିଏ ବଡ଼ ଟମାଟୋ, ତାକୁ ପକାଇଦେଲି। ତାପରେ ମୁଁ ଏଠି 2 ଚାମଚ ପାଖାପାଖି ମୁଁ ଏଠି ଚିନି ବି ଆଡ଼୍ କରିଛି। ଚିନି ଦେଲେ ତା'ର ଟେଷ୍ଟ ଟିକେ ଭଲ ଆସେ ଆଉ ତରକାରୀଟି ଭଲ ଲାଗେ। ଯେଉଁ ବୋଇତାଳୁ ପଡ଼ୁଛି ତା'ର ଚିନି, ଯେତେବେଳେ ବି ବୋଇତାଳୁ ଭଜା ହେଉ କି ତରକାରୀ ହେଉ, ଯାହା ବି ହେଲେ ଟିକେ ଚିନି ଦେଲେ ଭଲ ଲାଗେ ଖାଇବାକୁ। ଟିକେ ମିଠା ଅଂଶ ଆସିଲେ ତରକାରୀଟା ଭଲ ଲାଗେ। ଏଠି ଦେଖନ୍ତୁ, ମୋର ସବୁ ସିଝିଗଲାଣି ପରିବା। ମୁଁ ଏବେ ଦେଖ ବେସିନ୍କୁ ସବୁ ତକ ପରିବା କାଢ଼ି ନେଉଛି, କାହିଁକିନା ବହୁତ ସାରା ମୋତେ କରିବାର ଥିଲା ଆଜି। ଆଉ ଏମିତି ବି ଦିଆ ନିଆ ଟିକେ ହୁଏ ତରକାରୀ, ଆଉ ସେଥିଲାଗି ବେଶୀ ଆଜି କରୁଛି। ତାପରେ ଏଟାକୁ ଦେଖାଇକିନା ମୁଁ ଦେଖୁଛି, ଦେଖ ସବୁ ପରିବା ସିଝିଗଲା କି ନାହିଁ। ସିଝିଗଲାଣି। ମୁଁ ଏବେ ବେସିନ୍କୁ କାଢ଼ି ନେବି। କାଢ଼ିବା ପରେ ତାପରେ ଛୁଙ୍କ ଦେବି। ଦେଖନ୍ତୁ, ସେଇ କଢ଼େଇରେ ମୁଁ ଏବେ ଛୁଙ୍କ ଦେବି। ଆଗେ 3 ଚାମଚ ପାଖାପାଖି ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଠି ପଞ୍ଚ ଫୁଟଣ ଦେବି ଆଉ 1 ଚାମଚ ପାଖାପାଖି ଜିରା ଆଡ଼୍ କରିବି ଆଉ ଶୁଖା ଲଙ୍କା ଦେବି। ଆକୁ ଏଇସବୁ ସବୁ ପକାଇ ସାରିଲା ପରେ ଆଉ ତେଜପତ୍ର 2ଟା ଦେବି। ଆଉ ସବୁ ପକାଇ ସାରିଲା ପରେ ଏଟାକୁ ଟିକେ ଫୁଟିବାକୁ ଛାଡ଼ିଦେମି। ସବୁ ଫୁଟି ସାରିଲା ପରେ ତାପରେ ମୁଁ ଯେଉଁ ଛେଚିକି ରଖିଥିଲି ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟଟା, ସେ ତାକୁ ସବୁ ପକାଇବି। ତାପରେ ମୁଁ ଏଠି ଲଙ୍କା ପାଉଡ଼ର 2 ଚାମଚ ପାଖାପାଖି ଲଙ୍କା ପାଉଡ଼ର ଦେବି ଆଉ ହଳଦୀ ପାଉଡ଼ର ଟିକେ ଦେବି ଆଉ ଟିକେ ବି ଲୁଣ ପକାଇବି। ଆକୁ ସବୁ ପକାଇ ସାରିଲା ପରେ ମସଲାଟାକୁ ଫ୍ରାଏ ହେବାକୁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ମସଲାଟାକୁ ଭଲସେ ଫ୍ରାଏ ହେବାକୁ। ଫ୍ରାଏ ହେଇସାରିଲା ପରେ ସିଝେଇକି ରଖିଥିବା ପରିବା ତକ ସବୁ ପକାଇକି ଆଉ ଟିକେ ଭଲସେ ଫ୍ରାଏ କରିନେବି ମସଲା ସହ ପରିବା ତକୁ। ଏଇଟା ଦେଖନ୍ତୁ, ମସଲା ସହ ପରିବାଟାକୁ ଭଲସେ ଦେଖ ଫ୍ରାଏ କରି ନେଉଛି। ଆମର ତରକାରୀ ଏଠି ଅଲମୋଷ୍ଟ ପୁରା ହେଇଗଲାଣି। ଆଉ ଟିକେ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଭାଜିକି ରଖିଥିବା ଯେଉଁ ଲଙ୍କା ଆଉ ଜିରା ଗୁଣ୍ଡିକୁ, ତାକୁ ମୁଁ ଏଠି 2 ଚାମଚ ପାଖାପାଖି ପକାଇଦେବି। ତାପରେ ଏଠି ଦେଖ, ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲା। ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ଯଦି ବି ଧନିଆ ପତ୍ର ଥିବ ଆପଣଙ୍କ ପାଖରେ, ଧନିଆ ପତ୍ର ବି ଆପଣ ୟୁଜ୍ କରିପାରିବେ, ଆଉ ଟିକେ ଭଲ ଲାଗିବ। ଦେଖ, ପକାଇ ସାରିଲା ପରେ ଗୁଣ୍ଡ ଏଟାକୁ ଦେଖ ଟିକେ ଗୋଳେଇ ଦେଲି ପୁରା, ବାସ୍ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଝିଅ ନିଜେ ଭିଡ଼ିଓଟା ନିଜେ କରିଛି, ଆପଣ ବିଶ୍ୱାସ କରିପାରିବେନି। ସେ ଭିଡ଼ିଓ ବି ଭଲସେ ଏବେ କରିଦେଉଛି ଆଉ
ଅଛି ଖାଇଲ ତ
ଆଉ ମନରେ ନାହିଁ ଗୀତ।
ତୁ ମତେ ଏକ କର। ଏକର କର ମତେ ଏମିତି। ତୁ ମତେ ଲେସ୍ତିନ ଅଛୁ।
ମୁଁ ବ୍ୟସ୍ତ ଅଛି।
ହଁ, ମତେ ବ୍ୟସ୍ତ ଅଛୁ। ତୁ ତେଲ ପକୁଡ଼ା କହୁଛୁ।
ହଁ।
ଆଉ ଯାଉଛୁ କୋଉଠି?
ତାରିଣୀ ମନ୍ଦିର।
ହଉ, ଆଉ ଟାଣିଲା ମୁଣ୍ଡ ଆଉ ମୁଣ୍ଡରେ ଦଉଛୁ କଣଟେ?
ଶାଢ଼ୀ ଓଢ଼।
କଣଟେ?
ମୁଣ୍ଡରେ କଣ ଦେଇଛି? ଓଢ଼ଣୀ।
ଆଉ ଏଟା କଣ?
ଏଠି ଦେଖନ୍ତୁ, ଖାଇବା ପିଇବା ସରିସାରିଲା ପରେ ବାଲକୁନିରେ ଝିଅ ଟିକେ ଏମିତି ବୁଲୁଛି। ତାପରେ ପାଖରେ ଥିବା ଏଠି ଦେଖ ଗୋଟେ ଜାଗାକୁ ଆପଣଙ୍କୁ ଦେଖେଇବି। ଆଉ ଭଲ ଭଲ ଲାଗେ ସେ ଜାଗାଟା। ଝିଅ ଟିକେ ଏବେ ବୁଲିବାକୁ ସେଠିକି ଯିବ। ଆଉ ଘର ପଛ ପାଖରେ, ମାନେ ପାଖାପାଖି ସେଠି ଗୋଟେ ପୋଖରୀ ଖୋଳା ହେଉଛି। ବଢ଼ିଆ ଲାଗେ ତା ଭିଉଟା।
ଝାଡ଼ୁ ମାରୁଛି, ଝାଡ଼ୁ ମାରିଦେଉଛି, ସବୁ କାମ ସାରିଦେବ ନା।
ଚାଲ ଚାଲ, ଆଗରେ ଚାଲ।
ବାସ୍, ଆଜିର ଭିଡ଼ିଓଟା ଏଇଠି କରୁଛି। ପସନ୍ଦ ଆସିଥିଲେ ଲାଇକ୍ କରିଦେବେ ପ୍ଲିଜ୍। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.